ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଦେଖିପାରୁଥିବେ, ଘରର ସମସ୍ତ କାମ ସାରି ସାରିଲିଣି ସକାଳେ, ମାନେ ମର୍ଣ୍ଣିଂର କାମ ସବୁ ସାରି ସାରିଲାଣି। ସାରି ସାରିଲା ପରେ ପ୍ରବଳ ଗରମ ପଡ଼ୁଛି, ସେଥିପାଇଁ ମୁହଁଟା ଧୋଇ ଦେଇ ପଳେଇ ଆସିଲି ଘରକୁ। ପିଲାମାନଙ୍କୁ ଶୋଇଥିଲେ ଉଠେଇଲି, ତାଙ୍କ ସ୍କୁଲ ପଠେଇବି। ଆକ୍ଚୁଆଲି ଭିଡ଼ିଓଟା ଆଜିର ନୁହଁ, କାଲିର ଭିଡ଼ିଓ। ଏବେ ତ ସ୍କୁଲ ଛୁଟି ପଡ଼ିଗଲାଣି। ତ କାଲି ଛୁଆମାନେ ସ୍କୁଲ ଯାଇଥିଲେ ସେଇ ଟାଇମ୍ର। ତାପରେ ଦେଖନ୍ତୁ, ତାଙ୍କ ଦାନ୍ତ ଫାନ୍ତ ଘଷି ଆଣିକି ଆମର ଏପଟେ ସକାଳେ ବ୍ରେକଫାଷ୍ଟ କ'ଣ ଖାଆନ୍ତି ଆପଣ? ଆମର ଏପଟେ ମର୍ଣ୍ଣିଂ ବ୍ରେକଫାଷ୍ଟ ସମସ୍ତେ ମୁଢ଼ି ଖାଆନ୍ତି। ମୁଢ଼ି ସହିତ ତରକାରୀ ସେ ପାରନ୍ତି ଖାଆନ୍ତି। ତ ମୁଁ ସିଝା ଆଳୁ, ପିଆଜ, ଲଙ୍କା, ଲୁଣ ସବୁ ମିକ୍ସ କରି ଗୋଳେଇ ଦେଇଥିଲି। ତାପରେ ପିଲାମାନଙ୍କୁ ଖୁଆଇଥିଲି, ତାଙ୍କୁ ସ୍କୁଲ ରେଡ଼ି କରି ପଠେଇଦେଲି। ଆଉ ଏତେ ଜୋରସେ ଗରମ ପଡ଼ୁଛି, କ'ଣ କହିବି, ମର୍ଣ୍ଣିଂରୁ ହିଁ ମାନେ ଅବସ୍ଥା ଖରାପ ହେଇଯାଉଛି। ତ ଆପଣଙ୍କ ସେପଟେ ଗରମ କେମିତି ପଡ଼ୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ଯେମିତି ଗରମ ପଡ଼ୁଛି, ସେମିତି ମାନେ କ'ଣ କୁହନ୍ତି, ଖରା ହେଉଛି ଆଉ ତା ସହିତ ପ୍ରବଳ ବିରକ୍ତି ଲାଗୁଛି। ତ ପିଲାମାନଙ୍କୁ ସ୍କୁଲ ପ୍ରଥମେ ପଠେଇଦେଲି। ଆଉ ସ୍କୁଲ ପଠେଇ ସାରିଲା ପରେ ଗୁହାଳକୁ ଗଲି। ସକାଳେ ତ ସବୁ କାମ ମୁଁ ସାରି ଦେଇଥିଲି, ଗୁହାଳ ସଫା କରିଦେଇ ଯାଇଥିଲି। ଦେଖନ୍ତୁ, ଗୁହାଳରେ ଧୂଆଁ ମଧ୍ୟ ଲଗେଇ ଦେଇ ଯାଇଥିଲି, କାହିଁକିନା ଗୁହାଳରେ ମାଛି ମଶା ଯେମିତି ନ ଆସନ୍ତି ସେଥିପାଇଁକା। ଆଉ ଗାଈମାନେ ଗୁହାଳ ତ ସବୁ ଆରାମସେ କୁଟା ପକେଇଥିଲି, ଖାଇ ଖାଇକି ରେଷ୍ଟ ନେଉଛନ୍ତି। ଏଠି ଆମ କାଳି, ଲାଲି, ଲକ୍ଷ୍ମୀ ସବୁ ଶୋଇଛନ୍ତି। ସେମାନେ ଏବେ ଉଠିବେ, ତାଙ୍କୁ ଦାନା ପାଣି ଦେବି, ଦେନ୍ ଗାଈ ଦୁହିଁବି। ତ ଏବେ ମୁଁ କାଳିକୁ ଦେଇ ସାରିଲିଣି ଦାନା ପାଣି, ଏବେ ଆମ ଲକ୍ଷ୍ମୀ ଆଉ ରାଧାକୁ ଦେଇଛି। ସେମାନେ ଦୁଇ ଜଣ ସାଥିରେ ଖାଉଛନ୍ତି। ଦେଖନ୍ତୁ, କାଳି ଖାଇସାରିଲାଣି ଆଉ ଲାଲି ଖାଇନି। ଲାଲିକୁ ଗାଈ ଦୁହାଁ ଟାଇମ୍ରେ ହିଁ ଦିଏ, କାହିଁକିନା ସେ ଯେଉଁ ଗୋଡ଼ ଉଠାଏ ନା, ତାର ସେଇ ଗୁଣ ପାଇଁକା ତାକୁ ଗାଈ ଦୁହାଁ ଟାଇମ୍ରେ ହିଁ ତାର ଦାନା ପାଣି ତାକୁ ଦିଏ, ଯାହାଫଳରେ ତାକୁ ଇଜିଲି ମୁଁ ଗାଈ ଦୁହିଁ ପାରେ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଦେଇ, ମାନେ ଲାଲିର ମିଲ୍କିଂ ଭିଡ଼ିଓ ଦେଇନି। ଆଉ ଆପଣ ଯେମିତି ଜାଣିପାରୁଥିବେ, ଜାଣିଥିବେ କି ଆମର ଯେଉଁ ଲାଲିର ବାଛୁରୀ, ସିଏ ଏବେ 8 ମାସର ହେଇଗଲାଣି। ତ ଲାଲିର ବାଛୁରୀ ମାନେ ଆମ ରାଧା 8 ମାସର ହେବା ସହିତ ଲାଲି ଏବେ କେତେ କ୍ଷୀର ଦେଉଛି, ଆସନ୍ତୁ ଜାଣିବା। ଆପଣ ଯେନା ଦେଖିପାରୁଥିବେ, ଲାଲିର ହାଇଟ୍ ଆଉ ୱେଟ୍ ବହୁତ କମ୍ ଅଛି, କାହିଁକିନା ସେ ଜଲ୍ଦି ଗାଭିନ ଯାଇଥିଲା ଅଲଗା ଗାଈଙ୍କ ତୁଳନାରେ। ଆଉ ତା'ର ହେଲ୍ଥ ଗ୍ରୋଥ୍ ବି ବହୁତ କମ୍ ଥିଲା, କାହିଁକିନା ସେ ମୋ ବାବାଙ୍କ ଘରୁ ଗାଈକୁ ଆଣିଥିଲି। ତ ସେଥିରେ ତାଙ୍କର ସେପଟ ସାଇଡ଼୍ରେ କ'ଣ କି ବାଛୁରୀ ବେଶୀ କ୍ଷୀର ପିଆନ୍ତିନି, ସେଥିପାଇଁକା ତା ଗ୍ରୋଥ୍ ଫାଷ୍ଟ କମ୍ ଥିଲା। ଏଣ୍ଡ ଲାଲିର ମାଆ ଯିଏ, ସେ ବି ବାଙ୍ଗରି ଗାଈଟା, ତେଣୁ ତା'ର ଛୁଆଟା ବି ସେମିତି ହେଇଛି। ଦେଖିପାରୁଥିବେ, ଲାଲି ଆମର ଛୋଟ ଗାଈଟା। ଛୋଟ ଗାଈରେ ଫାଷ୍ଟ ଲାକ୍ଟେସନ୍ରେ ସେ କ୍ଷୀର ଭଲ ଦେଇଥିଲା। ଆଉ ଏବେ ସେ କେତେ କ୍ଷୀର ଦେଉଛି, ଆଜି ଆପଣମାନଙ୍କୁ ମୁଁ ଲାଇଭ୍ ଦେଖେଇବି। ଦେଖନ୍ତୁ, ଗାଈ ଦୁହିଁ ସାରିଲା ପରେ ଏବେ ମୁଁ ଗାଈ ଦୁହିଁ ଦେଉଛି। ଆକ୍ଚୁଆଲି ସକାଳେ ଏବେ ଟାଇମ୍ ହେଲାଣି 7:30ରୁ 8ଟା ଭିତରେ ହେବ। ତ ହଜବେଣ୍ଡ ଏବେ ଆସିଥିଲେ ମାଛ ନେଇକି। ମୁଁ କହିଲି କ୍ଷୀର ନେଇକି ଚାଲି ଯାଉ, ଦେଇଦେବ, ମୁଁ ଖରାରେ ଯାଇପାରିବିନି। ତ ସେ ଅଛନ୍ତି ବୋଲି ମୁଁ ଭାବିଲି ଆଗରେ ଲାଲିକୁ ଦୁହିଁ ଦେବି, କ୍ଷୀରଟା ମାପିକି ଦେଇ ପଠେଇବି ହଜବେଣ୍ଡଙ୍କ ହାତରେ, ସେ ନେଇକି ଦେବେ ଯାହା ଯାହା ଘରେ ଦିଆ ହୁଏ। ସେଥିପାଇଁକା ଗାଈଟା ଦୁହିଁ ଦେଉଛି। ଆଉ ସାଙ୍ଗମାନେ ଜାଣିଛନ୍ତି ନା, ମାନେ ଏମିତି ଗରମରେ ନା ଗାଈ ହଉ, ମଣିଷ ହଉ, ଛେଳି ହଉ, କୁକୁଡ଼ା ହଉ, ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ସେଥିପାଇଁ ଗାଈମାନଙ୍କୁ କେବେ ବି ଖରାରେ ଛାଡ଼ନ୍ତୁ ନାହିଁ କିମ୍ବା ଖରାରେ ବାନ୍ଧନ୍ତୁ ନାହିଁ। ତାଙ୍କୁ ଆଭେଲେବୁଲ୍ ପାଣି ପିଆନ୍ତୁ, ତାଙ୍କୁ ଆଭେଲେବୁଲ୍ ତାଙ୍କର ନିଜର ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ, କାହିଁକିନା ଏବେରେ ଯେଉଁ ଗରମ ପଡ଼ିଛି, ସେମିତିରେ ପାଣି ନ ପାଇଲେ ପ୍ରତ୍ୟେକ ଜୀବ ବହୁତ କଷ୍ଟ ପାଆନ୍ତି। ସେଥିପାଇଁକା ପାଣି ତାଙ୍କର ଆଭେଲେବୁଲ୍ ଆପଣମାନେ ପିଆନ୍ତୁ, ଯିଏ ବି ଗାଈ ରଖିଛନ୍ତି। ଆଉ ଦେଖିପାରୁଥିବେ, ଏବେ ମୋ ଗାଈ ଧୁଆଁ ଚାଲିଛି। ଆଉ ଲାଲିର ଗୋଟେ ଭଲ ଗୁଣ ହେଉଛି, ତାର ଯେମିତି କ୍ଷୀର ପନା ଥାଏ, ସେ ପନାର ଯେତେବେଳେ ଗାଈ ଧୁଆଁ ସରିଯିବ, ପୁରା ଏକଦମ ନର୍ମାଲ୍ ହେଇଯିବ, ଯେମିତିକି ମାନେ ତାର ପିଲାପିଲି ହେଇନାହାନ୍ତି ଭଳି ଲାଗିବ। ମାନେ ତା ପନା ଯେତେ ବଡ଼, ତାର କ୍ଷୀର ସେତିକ, ଏଇଭଳିଆ। କିନ୍ତୁ ଆମ କାଳି ସେମିତି ନୁହଁ, କାଳିର ପନା ରହିଥାଏ ଗାଈ ଧୁଆଁ ପରେ ବି। ଯାହାର ଯେମିତି ଗୁଣ। ଆଉ ତ ଦେଖିପାରୁଥିବେ, ଲଗଭଗ ଗାଈ ଧୁଆଁ ଆମର ସରିଗଲାଣି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ବେଶୀ ମୁଁ ଲଙ୍ଗ୍ କରିବିନି। କାହିଁକି ଲଙ୍ଗ୍ କରିବିନି? ଆଜିର କିଛି ଭିଡ଼ିଓରେ କଥା କହିବାର କିଛି ଆଉ ଟପିକ୍ ନଥିଲା, କାହିଁକିନା ଆଜି ଟପିକ୍ଟା ମୁଁ କେବଳ ଗାଈ ଉପରେ ଦେଇଛି, ଯେ ଆମର ଲାଲି କେତେ କ୍ଷୀର ଦେଉଛି, ବାଛୁରୀ ଛୁଆ କେତେ ଏଜ୍ର ହେଲାଣି, ସେଇଟା ଦେଇଛି। ତ ଆପଣ ଜାଣିଥିବେ କି ଲାଲି ହେଉଛି ଆମର ରେଡ଼୍ ସିନ୍ଧି ବ୍ରିଡ଼ର ଅଛି, କ୍ରସ୍ ବ୍ରିଡ଼ର ଅଛି, ପିଓର ବ୍ରିଡ଼ର ନାହିଁ। ଆଉ ଆମର ରାଧା ଯିଏ, ସିଏ ହେଉଛି ଗିର୍ କ୍ରସ୍ ବ୍ରିଡ଼ର ଅଛି। ଆଉ ସେଥିରେ ଆଉ ତାଙ୍କର ଜାତି ତ ଭଲ ଅଛି। କ୍ଷୀର ଚାଲନ୍ତୁ ମାପିଦେବା। ଦେଖନ୍ତୁ, କ୍ଷୀର ଦୁହିଁ ଆଣିଲା ପରେ ଏଠି ବସିକି ମୁଁ ଆଗେ ମାପି ଦେଉଛି, କାହିଁକିନା ହଜବେଣ୍ଡ ନେଇକି ଯିବେ ଦେବେ ବୋଲିକା। ତ ଏଠି ଏଇଟା ବଡ଼ ବଡ଼ ବୋଟଲଟା, କିନ୍ତୁ ଏଥିରେ ହାଫ୍ କେଜି ଲେଖା ବୋଟଲ ମୁଁ ମାନେ କ୍ଷୀର ଭରୁଛି। ବେଶୀ କ୍ଷୀର ମୁଁ ଏବେ ଦେଉନି, ମାର୍କେଟରେ ବନ୍ଦ କରିଦେଇଛି। ଘରେ ପଛେ ମୁଁ 1 ଲିଟର କ୍ଷୀର ରଖିଦେଉଛି, କିନ୍ତୁ ମାର୍କେଟକୁ ବେଶୀ ଦେଉନି, କାହିଁକିନା ପିଲାମାନେ ଖାଇବେ ବୋଲିକା ଘରେ ମୁଁ ରଖିଦେଉଛି ବେଶୀ। ତ ଦେଖନ୍ତୁ, ଏବେ ସମସ୍ତ କ୍ଷୀର ଦୁହିଁ ମାପି ସାରିଲା ପରେ ମୁଁ ସମସ୍ତଙ୍କୁ ମିଶିକି ଦେଲି, 2 ଲିଟର କ୍ଷୀର ଦେଲି ଆଉ ଘରେ 1 ଲିଟର ପାଖାପାଖି କ୍ଷୀର ରଖିଲି।
ତ ନର୍ମାଲି ଏବେ ଲାଲି ଯଦି କ୍ଷୀର କଥା କହିବି, ସେ 2.5ରୁ 3 ଲିଟର କ୍ଷୀର ଦେଉଛି ଗୋଟେ ଟାଇମ୍ରେ। ଆଉ ବିକାବେଳେ ମୁଁ ଗାଈ ଦୁହେନି, ବାଛୁରୀକୁ ଛାଡ଼ିଦିଏ, ବାଛୁରୀ ସବୁ କ୍ଷୀର ପିଇଦିଏ। କାହିଁକିନା ମୋ ବାଛୁରୀମାନଙ୍କୁ ଆଗେ ତାଙ୍କର ହେଲ୍ଥ ଦେଖିକି ବାଛୁରୀ ଭଲ କ୍ଷୀର, ମାନେ ଭଲ ଗାଈ ହଉ ବୋଲିକା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଥରେ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends, bye bye all, take care. Please ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। Bye bye, take care.